ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାଙ୍କୁ ପରିଚୟ ଫାଉଣ୍ଡେସନ ପକ୍ଷରୁ 11ତମ ଆର୍ଯ୍ୟ ସମ୍ମାନ 2023 ପ୍ରଦାନ କରାଯାଇଛି। ବିଶିଷ୍ଟ ସମାଜସେବୀ ତୁଳସୀ ମୁଣ୍ଡାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ସମାଜସେବା କ୍ଷେତ୍ରରେ ସ୍ନେହ ମିଶ୍ର, ସଙ୍ଗୀତରେ ସୁସ୍ମିତା ଦାସ, ଷ୍ଟାର୍ଟଅପ୍ରେ ଡକ୍ଟର ଲିତା ମହାପାତ୍ର ପ୍ରମୁଖଙ୍କୁ ଆର୍ଯ୍ୟ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଏଏମ୍ବି ଡକ୍ଟର ସୁନିତା ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମାଜର ମହିଳାଙ୍କ ସଫଳତାକୁ ସ୍ୱୀକୃତି ଦେଇ ଅନ୍ୟମାନଙ୍କୁ ଆଗକୁ ବଢ଼ିବାକୁ ଏହି ପ୍ରୟାସ ପ୍ରେରଣା ଦେବ ବୋଲି ଡକ୍ଟର ସୁନିତା ପଟ୍ଟନାୟକ କହିଥିଲେ।
ପ୍ରତ୍ୟେକ ପୁରୁଷ ପଛରେ ଗୋଟେ ନାରୀର ହାତ ଅଛି, ଏକ୍ଜାକ୍ଟଲି ସେମିତି ପ୍ରତ୍ୟେକ ସଫଳ ଝିଅ ପଛରେ ତା ବାପାର ହାତ ଅଛି। ତ ବାପା ବି ଗୋଟେ ପୁରୁଷ। ତେବେ ନାରୀ ଓ ପୁରୁଷ ହେଉଛନ୍ତି ଗୋଟେ ସୋସାଇଟିର ମାପଦଣ୍ଡ, ଯାହା ସମାନ ଭାବରେ ଚାଲିବା ଦରକାର। ଗୋଟେ କଏନ୍ର ସେମାନେ ଦୁଇଟା ଯାକ ସାଇଡ଼୍। ଆପଣ ଦେଖନ୍ତୁ, ଆଜି ଆର୍ଯ୍ୟ ଆୱାର୍ଡ଼ରେ ଗୋଟିଏ ଜିନିଷ ଆପଣ ଦେଖିବେ, ପରିଚୟ। ପ୍ରତ୍ୟେକ ନାରୀ ଯେଉଁମାନେ ଆର୍ଯ୍ୟ କାମ କରି ଆଗକୁ ଯାଇଛନ୍ତି, ତାଙ୍କୁ ପରିଚୟ ମିଳୁଛି। ପରିଚୟ କ'ଣ ପାଇଁ ମିଳୁଛି? ଆୱାର୍ଡ଼ ପାଇଁ ନୁହେଁ। ତାଙ୍କୁ ପରିଚୟ ମିଳୁଛି କି ଯେଉଁ ବର୍ଗମାନେ ଆମର ଅସୁବିଧାରେ ଅଛନ୍ତି, ଯେଉଁମାନେ ତଳୁଆ ବର୍ଗ, ତାଙ୍କର କିଛି ଅସୁବିଧା ସମୟ ଆସିଲେ ସେମାନେ ଏହି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବେ। ତ ସେମାନଙ୍କୁ ପରିଚୟ ତାଙ୍କ ପାଖରେ ଦିଆହେଉଛି, ସମାଜ ପାଖରେ ଦିଆହେଉଛି। ତ ସେଥିପାଇଁ ଯେମିତି ବଣମଲ୍ଲୀ ବଣରେ ଫୁଟିକି ଝଡ଼ିଯାଏ, ତାକୁ କେହି ଦେଖିପାରନ୍ତିନି, କିନ୍ତୁ ପରିଚୟ ଫାଉଣ୍ଡେସନ୍ ସେଇ ଗୋଟିଏ କାର୍ଯ୍ୟ ତାର ବହୁତ ଅନୁସାରେ କରିଆସିଛି ଆଉ ଆଗକୁ ବି ବହୁତ କରିଚାଲିଛି ଯେ ପ୍ରତ୍ୟେକ ମହିଳାମାନେ ଯେଉଁମାନେ କାମ କରୁଛନ୍ତି ସମାଜ ପାଇଁ, ତାଙ୍କୁ ପରିଚୟ ଦେଉଛି।
ଏହାସହ ଆମ ଗାଁ ଆମ ପୋଷାକ ଶୀର୍ଷକ ବିଷୟବସ୍ତୁକୁ ନେଇ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ବୁଣାକାରଙ୍କ ଦ୍ୱାରା ଏଥନିକ୍ ୱାକ୍ ଶୋ ଅନୁଷ୍ଠିତ ହୋଇଥିଲା। ମହିଳା ଓ ଶିଶୁକନ୍ୟାଙ୍କ ପାଇଁ କାର୍ଯ୍ୟ କରୁଥିବାରୁ ପରିଚୟ ଫାଉଣ୍ଡେସନକୁ ଅଳକା ଆଶ୍ରମ ସେଣ୍ଟେନାରୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାଂସଦ ପ୍ରଶାନ୍ତ ନନ୍ଦ, ଅଭିନେତା ଆକାଶ ଦାସ ନାୟକ, ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ରୋଜାଲିନ୍ ପାଟଶାଣୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆର୍ଯ୍ୟ ଆୱାର୍ଡ଼ ସେରିମନିର 11th Edison, ଏଇଟା 11th year. ଆମର ସବୁବେଳେ 12ଟା କ୍ୟାଟେଗୋରିଜ୍ ଥିଲା, ବଟ୍ ଆମ ମହିଳାମାନେ ଲାଷ୍ଟ କିଛି ବର୍ଷ ଭିତରେ ଏତେ ଭଲ କାର୍ଯ୍ୟ କରୁଛନ୍ତି, 18ଟା କ୍ୟାଟେଗୋରିଜ୍ କରିଛୁ। ତା ଭିତରେ କିଛିଟା ଆମର ଟାଇ ଅଛି। ଇଣ୍ଟରନ୍ୟାସନାଲ୍ ୱୁମେନ୍ସ ଡେର ସେଲିବ୍ରେସନ୍, ଯେଉଁଟା ମୁଁ ରିଏଲି ବିଲିଭ୍ କରେ ଯେ ସବୁଦିନ ହେବା ଦରକାର, 365 ଡେଜ୍। ବଟ୍ ଏମାନେ ହେଉଛନ୍ତି ସୋର୍ସ ଅଫ୍ ଇନ୍ସପିରେସନ୍ ଆମ ପ୍ରେଜେଣ୍ଟ ଜେନେରେସନ୍ର ଗର୍ଲସମାନଙ୍କ ପାଇଁ, ଫ୍ୟୁଚର୍ ଜେନେରେସନ୍ ଗର୍ଲସମାନଙ୍କ ପାଇଁ, the combo package of source of inspiration.
ଯେଉଁ ଆଜି ଆମର ଆୱାର୍ଡ଼ସ୍ ରହିଛି, ଆର୍ୟା ଆୱାର୍ଡ଼ସ୍ 2023, ଏତେ ବର୍ଷ ହେଲାଣି ଚାଲି ଆସିଛି ଆଉ ସବୁବେଳେ ମ୍ୟାମ୍ ରୋଜାଲିନ୍ ମ୍ୟାମ୍ଙ୍କର ଇଚ୍ଛା ରହିଛି ସବୁ ଆଚିଭର୍ସ, ୱୁମେନ୍ ଆଚିଭର୍ସ ମାନଙ୍କୁ ଫେଲିସିଟେଟ୍ କରିବା। ତ ସେଥିପାଇଁ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଗୁଡ୍ ୱିଶେସ୍ ଦେବି। ଆଉ ଏଇଟା on the eve of Women's Day ହେଉଛି, ତ ମୁଁ ଏତିକି କହିବାକୁ ଚାହିଁବି ଯେ ୱୁମେନ୍ସ ଡେ ଗୋଟେ ଦିନ ସେଲିବ୍ରେଟ୍ କରା ମୁଁ ତ କରେନି, ଏଭ୍ରି ଡେ ମୋ ପାଇଁ ୱୁମେନ୍ସ ଡେ। ଆଣ୍ଡ ମୁଁ ଏମିତି ସେଲିବ୍ରେଟ୍ କରେ ଯେ ଆମ ଆଖପାଖରେ ଥିବା ସବୁ ନାରୀମାନଙ୍କୁ ଯଦି ଆମେ ରେସ୍ପେକ୍ଟ କରୁଛନ୍ତି, ସବୁ ନାରୀମାନଙ୍କୁ ଯଦି ଆମେ ଇନ୍ସପାୟାର କରୁଛନ୍ତି, ଏନକରେଜ୍ କରୁଛନ୍ତି, ସପୋର୍ଟ କରୁଛନ୍ତି, ସେଇଟା ହିଁ ମୋ ପାଇଁ ରିଅଲ୍ ୱୁମେନ୍ସ ଡେ। ତ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଅଲସୋ, ଆମେ ସମସ୍ତେ ମିଶିକି ପ୍ରମିସ୍ କରିବା ଦରକାର ଯେ ଆମେ ସବୁ ନାରୀମାନଙ୍କୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବା।
ପରିଚୟ ଫାଉଣ୍ଡେସନ ତରଫରୁ 2023 ଆର୍ୟା ଆୱାର୍ଡ଼ ଅନୁଷ୍ଠିତ ହେଉଛି ଏବଂ ଏଥିରେ ସମାଜରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ମହିଳାମାନଙ୍କୁ, ନାରୀମାନଙ୍କୁ ସମ୍ମାନିତ କରାଯିବ। ଏହି ଉଦ୍ଦେଶ୍ୟରେ ପରିଚୟ ଫାଉଣ୍ଡେସନକୁ, ପୁରା ଟିମ୍କୁ, ବିଶେଷ କରି ରୋଜାଲିନ୍ ପାଟଶାଣୀ ମହୋଦୟାଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 18 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।